Stop there! କଣ ପାଇଁ ମୋ ଧକ୍କା ମାରିଲ? କଣ ପାଇଁ ମତେ ଧକ୍କା ମାରିଲ, ମୁଁ ବୁଝିପାରିଲିନି।
ପଛପଟୁ ହର୍ନ ମାଇଲେ ଶୁଣିଲେ।
ହର୍ନ?
ଆଗେ ଛିଡ଼ା ଦେଲେ, ପଛଟା ପେଲି ଦେଲେ, ଅସୁବିଧା କଣ ହେଲା?
କାଇଁ, ତମେ କଣ ସାଇଡ୍ କରିକି ଆସିପାରୁନ?
ନା।
ଆଉ?
ଷଣ୍ଢ ଯେତେବେଳେ ଆସେ, ଗାଈ ତା ବାଟ ଅଟକାଇକି ଅଟକେଇଲେ କଣ କରିବ? ଇଆଡ଼େ ଆସ।
କଣ?
ମଦ ଉପରେ କଣ ଭାଷଣ ଦଉଥିଲ?
ମୁଁ ଭାଷଣ ଦଉନଥିଲି।
ଆଉ?
ତ ମୁଁ ଯାହା ଶିଖିଛି, ଯାହା ଜାଣିଛି, ମୋ ଭାଇ ଭଉଣୀ ମାନଙ୍କୁ କହୁଥିଲି।
ମଦର ଅର୍ଥ କଣ?
ଅର୍ଥ କଣ କହିବି, ଶୁଣିବ?
କୁହ, ଜଲ୍ଦି ଜଲ୍ଦି।
ତାହେଲେ ଶୁଣ। ମଦ ମରେ ମରିବା, ଦରେ ଦରିଦ୍ର ହବା।
ମରେ ମନ୍ଦିର ଯିବା, ଦରେ ଦର୍ଶନ କରିବା।
What?
ମରେ ମଜା ନବା, ଦରେ ଦରଜ କମେଇବା।
ଏ you.
ସେଥିପାଇଁ କହୁଛି, ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ମଲା ବେଳେ ସମସ୍ତେ ଗଙ୍ଗା ଜଳ ଦେବେ, ହେଲେ ମଦ ଦବ କୋଉ ଶଳା?
ସରିଗଲା।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ।
ଆଉ ଅଛି?
ରମ୍ ରେଗୁଲାର ୟୁଜ୍ ମେଡିସିନ, ଗଞ୍ଜେଇ କଣ?
ଗଞ୍ଜେଇ?
ହଁ।
ଗଞ୍ଜେଇ କଣ ଶୁଣିନ?
ଜାଣିନ?
ନାଇଁ, ମୁଁ ତ ଜାଣିନି।
ଗଞ୍ଜେଇର ଅର୍ଥ?
ଅର୍ଥ ବି କହିପାରିବି?
କହିପାରିବ?
ନାଇଁ।
ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି। ସେଇଥିପାଇଁ କହୁଛି, ଚାକିରିଆ ମାଇପ ଭାରି ସୁକୁମାରୀ, ଅଫିମେ ମାଇପ ରାଣ୍ଡ। ଚାକିରିଆ ମାଇପ ଭାରି ସୁକୁମାରୀ, ଅଫିମେ ମାଇପ ରାଣ୍ଡ। ଏ ମଦ ଆଉ ଗଞ୍ଜଡ଼ ମାଇପ କହି ବୁଲତା, ଦେଖ ଗରଜି ଆସୁଛି ମୋ ଷଣ୍ଡ।
ହଉ, ଷଣ୍ଢ।
ସମସ୍ତେ ଷଣ୍ଢ, ସମସ୍ତଙ୍କର ବଡ ବଡ ମୁଣ୍ଡ।
କଣ? ଓକେ, ଆଚ୍ଛା ଦେବ।
କଣ?
ମୁଁ ଯାହା ବି ମୋ ଭାଇ ଭଉଣୀ ମାନଙ୍କୁ କହିଛି, ତମେ ଠିକ ସେ ଶୁଣିନ। ଖାଲି ମଦ କଥା ଶୁଣିଦେଲେ, ଏଣ୍ଟ୍ରି କଲ, ନୁହଁ?
କଣ କଲ? ଟୋକା ବିଷୟରେ କଣ କହୁଥିବ, କଣ କହୁଥିବ?
ଶୁଣ, ମୁଁ ଯାହା କହୁଛି ତମେ ବି ଶୁଣ, ଆଉ ଶୁଣି ସାରିଲା ପରେ କିଛି ଭଲ କଥା ହିଁ କୁହ।
ହଁ, ଠିକ ଅଛି, କୁହ।
ଦର୍ଶକ ବନ୍ଧୁ, ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା। ପୁଅଟିଏ ଜନ୍ମ ହେବା ପରେ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ ହେଲା ପରେ ମଦ ଗଞ୍ଜେଇ ଖାଇ ଫୁଲ ସାଜେ ସେ ବାତେରା।
ଝିଅଟିଏ ଯେବେ ଜନ୍ମ ହୋଇଯାଏ, ବାପା ମା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ଝିଅଟିଏ ଯେବେ ଜନ୍ମ ହୋଇଯାଏ, ବାପା ମା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ହେଲେ ସେଇ ଝିଅ ବଡ ହେଲା ପରେ ବୋପା ଧନ ନେଇ ଖସିଲେ।
କଣ ବୋପା ଧନ ନେଇ ଖସିଲେ?
Demand, demand.
Demand.
ହଁ।
ମାନେ ବାପା ମାଙ୍କର ସମ୍ପତ୍ତିରେ ଖାଲି କଣ ପୁଅ ମାନଙ୍କର ଭାଗ ଅଛି, ଝିଅ ମାନଙ୍କର ନାହିଁ?
କଣ ଅଛି?
ତାପରେ ବି ଗୋଟେ ଝିଅ ତା ବାପା ମାଙ୍କୁ କିଛି ମାଗି ନଥାଏ, ବାପା ମା ମାନେ ଖୁସିରେ ଦେଇଥାନ୍ତି।
କଣ?
କାହିଁକି ଦେଇଥାନ୍ତି?
କାହିଁକି?
ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ନଣନ୍ଦ ଏଇମାନଙ୍କ ପାଇଁ ହିଁ ଦେଇଥାନ୍ତି। ଖାସ୍ ତମରି ମାନଙ୍କ ପାଇଁ ଆମ ବାପା ମା ମାନେ ହିଁ ଅସୁବିଧାରେ ପଡନ୍ତି।
ତା ମାନେ ଆମେ ମାଗୁଛୁ?
ୟେସ୍।
ଆମେ ମାଗୁଛୁ?
ତମ ପାଇଁ ତ।
ଆରେ, ଆମେ କେତେବେଳେ ମାଗିଲୁ? ଆମେ କହୁଛୁ ଏସି ଦେଲେ ତମ ଝିଅ ଥଣ୍ଡାରେ ଶୋଇବ, ଆମର କଣ ଅଛି?
ତମେ ଶୋଇବନି?
ଫ୍ରିଜ ଦେଲେ ତମ ଝିଅ ଥଣ୍ଡା ପାଣି ପିଇବ, ଆମର କଣ ଅଛି?
ତମେ ପିଇବନି?
ଖଟ ଦେଲେ ତମ ଝିଅ ଶାନ୍ତିରେ ଶୋଇବ, ଆମର କଣ ଅଛି? ଆମେ କଣ କରିବା ପାଇଁ ଆଣିଛୁ ସଂସାର।
What? ସଂସାର। ଶୁଣ, ମୁଁ ତମ ସହିତ ଯୁକ୍ତି କରିବାକୁ ଏଠି ଆସିନି।
କୁଆଡ଼େ ହେଇଛି?
ଦର୍ଶକ ବନ୍ଧୁ, ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି। ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି। ପୁଅଟିଏ ନ ହେଇ ଝିଅଟିଏ ହେଲେ ମନେ ମନେ ଭାରି ଡର।
ଆହା, ଝିଅଟିଏ ଯେବେ ଜନ୍ମ ହୋଇଯାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ଝିଅଟିଏ ଯେବେ ଜନ୍ମ ହୋଇଯାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ହେଲେ ସେଇ ଝିଅ ବଡ ହେଲା ପରେ ଆମ ଭଳିଆ ହ୍ୟାଣ୍ଡସମ୍ ଟୋକାକୁ ପ୍ରେମ କରି ରାତି ଅଧରେ ଲୁଚିକି ପଳାନ୍ତି।
କଣ ଲୁଚିକି ପଳାନ୍ତି?
ଆଉ?
କିଏ?
ଝିଅ।
ଝିଅମାନେ?
ହଁ।
ଯଦି ଏ ମାହାଲ ମାଣ୍ଡା ବସି ପଡ ମଉସା। ଇଏ କଣ କହୁଛନ୍ତି ମୁଁ ବୁଝିବି, ନା ଛାଡ଼ିବି ନା କଣ? ଆଚ୍ଛା, କଣ କହୁଛ, ଝିଅମାନେ ଗୋଡ କାଢିକି ଯାଆନ୍ତି?
ହଁ।
ଯଦି ଗୋଟେ ଝିଅ ଯାଏ ଗୋଡ କାଢିକି ଗୋଟେ ପୁଅ ସହିତ ଯାଏ, ସେଠି ଝିଅର କାହିଁକି ଦୋଷ ରହିବ, ପୁଅର ଦୋଷ ରହିବନି?
ଖାଇଲା ପୁଅ ରକ, ମଟନଟା ଥୁଆ ଦବ କି ଛାଡ଼ କି ଖାଇବ ନା?
ଖାଇଲା ପୁଅ ରକ। ଗୋଟେ କଥା ମନେ ରଖିଥାଅ।
କଣ?
ଆମେ ଝିଅମାନେ ସବୁ ଘରର ସମ୍ମାନ।
ଆଚ୍ଛା।
ଆମେ ଝିଅମାନେ ସବୁ ଘରର ସମ୍ମାନ, ଏକଥା କିଏ ସେ ବୁଝୁଛି?
ଏ ଶୀତ ଦିନେ ବ୍ଲାଙ୍କେଟ ତଳେ ବସିକି ଆମକୁ I love you କିଏ ଲେଖୁଛି?
କଣ କହିଲା?
ଧନ ଶୋଇପଡ଼ିଲେ, ମମି ଶୋଇପଡ଼ିଲେ, I love you.
ଆଚ୍ଛା, ହଁ, ଆମେ ମାନେ କହୁଥିଲୁ ନାଇଁ?
କିଏ କହୁଛି?
ଦେବ।
କଣ?
ତମେ ଆମ ନାରୀମାନଙ୍କୁ କଣ ଭାବୁଛ, ମୁଁ କିଛି ବି ବୁଝିପାରୁନି।
କଣ ଭାବିଲି?
ଆମ ନାରୀମାନଙ୍କୁ ତମେ କଣ ଭାବିଛ? ଆମେ ନାରୀ ମାନେ ଆମ୍ବୁଲାନ୍ସ ଗାଡି ମାଗଣାରେ ଚଢି ଆସିବ?
ନା, ଆମେ ଟୋକା ଆମର କଣ ଝିଅ ସିମ, ତମେ ରାତି ସାରା ଯେତେ ଇଚ୍ଛା ସେତେ ଗପିବ।
ତମେ ଆମ ନାରୀମାନଙ୍କୁ କଣ ଭାବିଛ?
କଣ ଭାବିଛ?
ଆମେ ନାରୀ ମାନେ ଦାରୁର ବୋତଲ ମାଗଣାରେ ପିଇବ।
ଭାଇ, ଫାଷ୍ଟ ପ୍ୟାକରେ ଯୋଉ ମଜାଟା ଅଛି, ସେଇଟା କଣ ସେକେଣ୍ଡ ପ୍ୟାକରେ ମିଳିବ?
ମୋ ଭାଇ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସବୁ ସାରି ଦେଇଛ ନାଇଁ?
ହଁ।
ସାରି ସାରି ସାରେ ହେଇଯାଇଛ ଆଉ। ଦେବ।
କଣ?
ତମେ ଆମ ନାରୀମାନଙ୍କୁ କଣ ଭାବିଛ?
କଣ ଭାବିଛ?
ଆମେ ନାରୀ ମାନେ ରୁମ୍ ନୁ ମାଗଣାରେ ଲେଖିଯିବ।
ଆମେ ଟୋକା ମାନେ କଣ ୟୁଜ୍ ଆଣ୍ଡ ଥ୍ରୋ, ତମେ ଗୋଛା ଗୋଛା କିଣି ଆଣିବ? ଶୁଣ, ଆମେ ପୁରୁଷ ସବୁବେଳ ପାଇଁ ସରସ। ତମେ ଯଦି କୁହ ଦାରୁର ବୋତଲ, ଆମେ ଅଫିମ ନିଶା ଚରସ।
ତମେ ବି ଶୁଣ।
କଣ?
ଆମେ ହଉଛୁ ସ୍ତ୍ରୀ।
ତମର ସବୁ ଫ୍ରି।
What nonsense!
ମୋର ଦରକାର ନାହିଁ, ମୁଁ ଆପଣଙ୍କ ପାଖରେ ରହିବି।
ରାଗି ପଳେଇଲେ ମ୍ୟାଡ଼ାମ। ମନେଇବା ତ, ମନେଇବା ତ, ମନେଇବା ତ, ନାଲି ହବ। ଥିଲି ସୁନା ପିଲା, ହେଲି ମୁଁ ଚଗଲା, ଏଇ ଝିଅଟି ପାଇଁ ପାଠ ପଢା ଛାଡ଼ି ଗଲିଣି ବିଗିଡ଼ି, ମିଛ କହିବି ନାହିଁ। ଗୋଟେ ଜୋରଦାର କରତାଳି ମୋ ମ୍ୟୁଜିସିଆନ ଟେକ୍ନିସିଆନ ଭାଇଙ୍କ ପାଇଁ, ପୁରା ରିଦିମରେ ଯିବ। କଣ କହୁଛ ଭାଇ? ମନେଇ ଦିଅ, ବାହାରିକି ପଳେଇ।
ବାସ୍ ବାସ୍,
ଏଇ ଝିଅ ତ
ନାଚିବା ନାଚିବା।
ଯୋଉଦିନ ସିଏ ନାଲି ଓଢ଼ଣୀ ବଦଳେଇ ଦେଲା ମୋର ସବୁ ରଙ୍ଗ।
କଣ ହେଲା?
ତ ମାଲିକ କେଇଟା କୁହନି।
ଶୁଣ, ମୁଁ ଯେତେବେଳେ ଏଇ ମଞ୍ଚକୁ ଆସିଥିଲି, ମୋ ଭାଇ ଭଉଣୀମାନଙ୍କର ପରମିଶନ ନେଇଥିଲି।
କଣ? ହଁ।
ତମେ ଆସିଲା ପାଖରୁ ଆମ ଝିଅମାନଙ୍କୁ କମେଣ୍ଟ କରିଛନ୍ତି, ୟା ରିଜନ କଣ ମୁଁ କିଛି ବୁଝିପାରୁନାହିଁ।
କଣ reason?
ଗୋଟେ କାମ କରିବା।
କଣ?
ଦେବ ଯାହା କହୁଛନ୍ତି ଠିକ କହୁଛନ୍ତି।
ହଁ।
ଆପଣମାନେ ଭାବୁଛନ୍ତି ସେ ଠିକ କହୁଛନ୍ତି। ତ ଗୋଟେ କାମ କରିବା, ଦେବ ତମେ ଏଇଠି ଠିଆ ହେଇକି ଏକା ଗପୁଥାଅ, ମୁଁ ଏଥର ଆସୁଛି। ସେ ଲେଟର।
ନା ମାଲ ଖସିଗଲା। ଆରେ ମୁଁ ବାହା ହେବି କାହାକୁ? ମନେଇବା ତ, ମନେଇବା ତ। ମୋର ଗୋଲାପି ଗାଲିରେ, ମୋର ଚୁମକୁ ଚୁମା ଚାଲିରେ, ଉଲ୍ଟି ଦେଖଲି ପୁଲଟି ଦେଖଲି, ନାଇଁ ଦେଲୁ ଚହରା। ହଇ ଗୋ, ହଇ ଗୋ, ହଇ ଗୋ, ଏକେଡ଼ା ଏକେଡ଼ା ରାହା ରେ ପିଲା, ଏକେଡ଼ା ଏକେଡ଼ା ରାହା, ଏକେଡ଼ା ଏକେଡ଼ା ରାହା ରେ ପିଲା, ଏକେଡ଼ା ଏକେଡ଼ା ରାହା। ଗୋଟେ ଜୋରଦାର କରତାଳି ମୋ ମ୍ୟୁଜିସିଆନ ଟେକ୍ନିସିଆନ ଭାଇଙ୍କ ପାଇଁ, ପୁରା ରିଦିମରେ ଯିବା। 1, 2, 3, ଷ୍ଟାର୍ଟ।